ରାଉରକେଲାରେ ପହଞ୍ଚିଥିଲେ ରାଜସ୍ଥାନ କୋଟାରେ ଫସିଥିବା ଛାତ୍ରଛାତ୍ରୀ। କୋଟାରୁ ଚାରୋଟି ବସ୍ ଆସିଥିବା ବେଳେ ରାଉରକେଲାରେ ପହଞ୍ଚିଛି ଦୁଇଟି ବସ୍। ଚାରୋଟି ବସ୍ରେ ମୋଟ 114 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଦୁଇଟି ବସ୍ ରାଉରକେଲା ବିମାନ ବନ୍ଦର ନିକଟରେ ପହଞ୍ଚିଛି। ରାଉରକେଲା ବିମାନ ବନ୍ଦର ଭିତରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ସେମାନଙ୍କୁ ଯିବାକୁ ଦିଆଯିବ। ରାଉରକେଲା ବିମାନ ବନ୍ଦରରେ ମେଡିକାଲ ଟିମ୍, ରାଉରକେଲା ମହାନଗର ନିଗମର ଅଧିକାରୀ, ପୋଲିସ ଅଧିକାରୀ ଓ ଫୋର୍ସ ଉପସ୍ଥିତ ରହିଛନ୍ତି। ସେପଟେ ଆଉ ଦୁଇଟି ବସ୍ ରାଉରକେଲା ସୀମାନ୍ତରେ ରୋଡ ପରମିଟ୍ରେ ଅସୁବିଧା କାରଣରୁ ଅଟକି ରହିଥିଲା। ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଗନ୍ତବ୍ୟ ସ୍ଥଳ ଅଭିମୁଖେ ଦୁଇଟି ବସ୍ ବାହାରିଛି। ତେବେ କୋଟାରେ ମେଡିକାଲ, ଇଞ୍ଜିନିୟରିଂ ଓ ନିଟ୍ ପାଇଁ କୋଚିଂ ନେଉଥିବା ରାଉରକେଲା ସହରର ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କର ଅଭିଭାବକ କୋଟାରେ ଫସି ରହିଥିଲେ। ରାଜ୍ୟ ସରକାରଙ୍କର ସହଯୋଗ ପରେ ବସ୍ ଯୋଗେ ରାଉରକେଲା ଫେରୁଛନ୍ତି।